ରାମଚନ୍ଦ୍ର କି ଜୟ। ଯେତେବେଳେ ମହାଭାରତ ଯୁଦ୍ଧରେ ଶତ୍ରୁ ପକ୍ଷକୁ ଦେଖି ଅର୍ଜୁନ ମହାବୀର, ଗାଣ୍ଡିବଧାରୀ ଅର୍ଜୁନ, ମଧ୍ୟମ ପାଣ୍ଡବ ଧନଞ୍ଜୟ ଯେତେବେଳେ ଦେଖୁଛନ୍ତି ବିରାଟ ସୈନ୍ୟଙ୍କୁ, ସେଥିରେ ସେ ଚିନ୍ତା କରୁଛନ୍ତି, ଏଥିରେ ମୋର ମାମୁଁ ଅଛନ୍ତି, ଏଥିରେ ମୋର ଗୁରୁ ଅଛନ୍ତି, ଏଥିରେ ମୋର ସଖା ସହୋଦର ଅଛନ୍ତି, ଏଇଥିରେ ମୋର ଜ୍ଞାତି କୁଟୁମ୍ବ ଅଛନ୍ତି, ଏଇଥିରେ ଏଇ ଶ୍ୱଶୁର ମାତୁଳ ସଖା ସବୁ ଅଛନ୍ତି। ତେଣୁ ଏମାନଙ୍କୁ ମାରିଲେ ମୋତେ କୁଳକ୍ଷୟ ଦୋଷ ଲାଗିବ, ଯାହା ପାଇଁ ଶାସ୍ତ୍ରରେ ପ୍ରାୟଶ୍ଚିତ ମଧ୍ୟ ନାହିଁ। ଏବଂ ସେ ଚିନ୍ତା କରୁଛନ୍ତି ଯେ ଏଇ ଲୋକମାନେ ଯଦି ମୋତେ ମାରିକି ରାଜ୍ୟ ଭୋଗ କରିବାକୁ ଇଚ୍ଛା କରିବାକୁ ଆସିଛନ୍ତି, ତାହେଲେ ମୁଁ ମରିବାକୁ ପ୍ରସ୍ତୁତ ଅଛି ବା ରାଜ୍ୟ ଛାଡ଼ିବାକୁ ପ୍ରସ୍ତୁତ ଅଛି। ସେ ଭଗବାନ କୃଷ୍ଣ ଦେଖୁଛନ୍ତି, ଯିଏ ଆସିଛନ୍ତି ସ୍ୱୟଂ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ଦେଖୁଛନ୍ତି ଯେ ଅର୍ଜୁନ ବର୍ତ୍ତମାନ ବିମର୍ଷ, ମାୟାରେ ଘାଣ୍ଟି ହେଉଛି। ତେଣୁ ଶାନ୍ତି ସ୍ଥାପନ କିଭଳି ହେବ ବିନା ଯୁଦ୍ଧରେ? ମୁଁ ତ ନିଜେ ଯାଇଥିଲି ଶାନ୍ତି ଦୂତ ହେଇକି, ହେଲା ନାହିଁ କାମ। ତେଣୁ ଏଠି ଅନ୍ୟାୟକୁ ଦୂର କରିବା ପାଇଁ, ଶାନ୍ତି ସ୍ଥାପନ କରିବା ପାଇଁ ଏବଂ ନ୍ୟାୟ ସ୍ଥାପନ କରିବା ପାଇଁ, ସତ୍ୟ ସ୍ଥାପନ କରିବା ପାଇଁ ଏଠି ଧନୁ ଧରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଗୀତାରେ କୁହାଯାଉଛି ଯେ ଭଗବାନ କହୁଛନ୍ତି, ଏହା ହେଉଛି ଗୀତା ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ଭଗବାନ କହୁଛନ୍ତି, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗମ୍। ଅର୍ଜୁନ, ତମେ ଏଠି ଦେହତ୍ୟାଗ ବି କର, ବୀରଗତିକୁ ପ୍ରାପ୍ତ ହୁଅ, ତେବେ ବି ତମେ ସ୍ୱର୍ଗକୁ ଯିବ। ଏହା ଶାସ୍ତ୍ରବାଣୀ, ଏଇଟା ହେଉଛି ନିୟମ। ଯଦି କ୍ଷତ୍ରିୟ ବୀର ଯୁଦ୍ଧକ୍ଷେତ୍ର ପ୍ରାଣଦାନ କରେ, ତାହେଲେ ସେ ସ୍ୱର୍ଗ ଯିବ, ସ୍ୱର୍ଗବାସୀ ହେବ। ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ଯଦି ତୁମେ ଜିତିଗଲ, ବିଜୟୀ ହେଲ, ତାହେଲେ ସମଗ୍ର ବସୁନ୍ଧରାକୁ ଭୋଗ କରିବ। ଅତଏବ ଦେହତ୍ୟାଗ କଲେ ଲାଭ ଅଛି ଏବଂ ଜିତିଲେ ବି ଲାଭ ଅଛି। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହେ କୌନ୍ତେୟ, ହେ କୁନ୍ତିପୁତ୍ର ଅର୍ଜୁନ, ଉଠ। ତସ୍ମାତ୍ ଉତ୍ତିଷ୍ଠ, ସେଇଠୁ ଉଠ, ଠିଆ ହୁଅ। युद्धाय कृत निश्चय। युद्ध लड़ना है, बराबर लड़ना है, धर्म के लिए लड़ना है, शत्रु को मारने के लिए लड़ना है, शांति के लिए लड़ना है और लड़ना बराबर है। सियावर रामचंद्र की जय।